Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ ଆଜି କ'ଣ କରିବା? Question number 7 and 8 explain କରିବା। ଓକେ, ସୋ ଆମର ଏମିତି କରିକି ସବୁ ଲଙ୍ଗ କ୍ୱେଶ୍ଚିନ୍ ସରେଇଦେବା ପିଲେ। ଆଜି 7 and 8 number question discussion କରିଦେବା। ଦେଖ କ'ଣ କହିଲା, how monocarboxylic acid is prepared from ester and alkyl cyanide. How does it react with SOCl2, NHCO3 and P2O5? ଦେଖ, ମୁଁ ଗୋଟେ ଗୋଟେ ଏକ୍ସପ୍ଲେନ କରିକି ଯିବି ପିଲେ। ଫାର୍ଷ୍ଟ ହଉଛି ଇଷ୍ଟର। ଓକେ, ଫାର୍ଷ୍ଟ କୋଉଠୁ ପ୍ରିପେୟାର କରିବି? ଫାର୍ଷ୍ଟ ହଉଛି ପ୍ରିପାରେସନ କୋଉଠୁ ପିଲେ? ଇଷ୍ଟରରୁ। ଓକେ, ସୋ ଇଷ୍ଟରରୁ ଆମେ କେମିତି ପ୍ରିପେୟାର କରିବା? ଇଷ୍ଟର କ'ଣ ରେ ପିଲେ? ଏଇଟା ହଉଛି ମୋର ଇଷ୍ଟର। ସେଇଠୁ ମୁଁ କାର୍ବୋକ୍ସିଲିକ ଏସିଡ କେମିତି ପ୍ରିପେୟାର କରିବି? ଆକୁ ସିମ୍ପଲି ପିଲେ ମୁଁ ହାଇଡ୍ରୋଲିସିସ୍ କରିଦେବି। ଓକେ, और ଆକୁ ଆମେ କହିବା ଏସିଡିକ ହାଇଡ୍ରୋଲିସିସ୍। ଏ କାହିଁରେ କନଭର୍ଟ ହେଇଯିବ? CH3 C double bond OH plus C2H5OH। କ'ଣ ହେଇଗଲା ରେ ପିଲେ ମୋର ଏଇଟା? ମୋନୋକାର୍ବୋକ୍ସିଲିକ ଏସିଡ, और ଆକୁ କହିବା ଆମେ ଇଥାନୋଇକ ଏସିଡ। ଓକେ, ସୋ କାହିଁରେ କନଭର୍ଟ ହେଇଗଲା ସିଏ? ଇଥାନୋଇକ ଏସିଡ ରେ କନଭର୍ଟ ହେଇଗଲା। ବୁଝା ପଡୁଛି? କ୍ଲିୟରଲି ବୁଝିଲା? ସୋ ଆସ ଏବେ ଏଣ୍ଡ କୋଉଠି ମତେ ପଚାରିଲା? ଆଲକିଲ ସିଆନାଇଡ ରୁ ପଚାରିଲା। ଓକେ, ଆଲକିଲ ସିଆନାଇଡ 2 ନମ୍ବର ପ୍ରିପାରେସନ କରିବା କୋଉଠୁ ରେ ପିଲେ? 1 ମିନିଟ। 2 ନମ୍ବର କୋଉଠୁ କରିବା? ଆଲକିଲ ସିଆନାଇଡ ରୁ କରିବା। What is alkyl cyanide? ମୁଁ ଏମିତି କରିଦେବି, ଯୋଉଟା ବି ନିଅ, CH3CN। Okay, ଆକୁ ମୁଁ କ'ଣ କରିଦେବି? ଫୁଲି ହାଇଡ୍ରୋଲିସିସ୍ କରିଦେବି। ଆକୁ ମୁଁ ଫୁଲି ହାଇଡ୍ରୋଲିସିସ୍ କରିଦେବି। ଇଏ କାହିଁରେ କନଭର୍ଟ ହେଇଯିବ ରେ ପିଲେ? ଇଏ କନଭର୍ଟ ହେଇଯିବ CH3 C double bond OH। ଆକୁ କ'ଣ ବୋଲି କହିବା? ଇଥାନୋଇକ ଏସିଡ। ଆକୁ କ'ଣ କହିବା ରେ ପିଲେ? Methyl cyanide, methyl cyanide. So ଆମେ କ'ଣ କରିଦେଲେ? ଦୁଇଟା ମେଥଡରେ ପ୍ରିପେୟାର କରିଦେଲେ। କାହାକୁ ପ୍ରିପେୟାର କଲେ ପିଲେ? ଆମେ କାହାକୁ ପ୍ରିପେୟାର କଲେ? କାର୍ବୋକ୍ସିଲିକ ଏସିଡ କୁ ପ୍ରିପେୟାର କଲେ। ମୋନୋ କାର୍ବୋକ୍ସିଲିକ ଯୋଉଟା ବି ହେଇପାରେ ପିଲେ, ଗୋଟେ କାର୍ବୋକ୍ସିଲିକ ଗ୍ରୁପ ଥିବାର ଅଛି। ସୋ ଇଷ୍ଟର ରୁ କଲେ ପିଲେ, ଆଲକିଲ ସିଆନାଇଡ ରୁ କଲେ। ନେକ୍ସଟ କ'ଣ ଦେଖିବା? How does it react with SOCl2, NHCO3 and P2O5? ଦେଖ, ମୁଁ କ'ଣ କରିବି? ପ୍ରପର୍ଟି କାହା ସାଙ୍ଗରେ ରିଆକ୍ସନ କଲି ମୁଁ? ଦେଖ, କାହା ସାଙ୍ଗେ ରିଆକ୍ସନ କରିବି? SOCl2 ସାଙ୍ଗେ ରିଆକ୍ସନ କରିବି। ଫାର୍ଷ୍ଟ ୱାନ୍ କ'ଣ ଲେଖିବି? ରିଆକ୍ସନ ୱିଥ୍ SOCl2। SOCl2 ସାଙ୍ଗେ କେମିତି ରିଆକ୍ସନ କରିବି? ଆରେ ପିଲା, ଆମେ ଜାଣିଛେ SOCl2 ସାଙ୍ଗେ କେମିତି ରିଆକ୍ସନ ହବ। ମୁଁ କ'ଣ ନେଇଯିବି? CH3 C double bond OH। ଏ ହେଉଛି ମୋନୋକାର୍ବୋକ୍ସିଲିକ ଏସିଡ और ତାକୁ କହିବା ଇଥାନୋଇକ ଏସିଡ।
ତାକୁ କାହା ସାଙ୍ଗେ ରିଆକ୍ସନ କରିଦେବି? SOCl2 ସାଙ୍ଗେ ରିଆକ୍ସନ କରିଦେବି। ହେଲେ ଇଏ କାହିଁରେ କନଭର୍ଟ ହେଇଯିବରେ ପିଲେ? CH3 C double bond O Cl, that is your, ତାକୁ କ'ଣ କହିବା? ଇଥାନଏଲ କ୍ଲୋରାଇଡ, ଇଥାନଏଲ କ୍ଲୋରାଇଡ। ଦେଖ ପିଲେ, ହେଇଗଲା। ଆକୁ କ'ଣ କହିବା ରେ? ଇଥାନଏଲ କ୍ଲୋରାଇଡ ବୋଲି କହିବା। ପ୍ଲସ୍ କ'ଣ ବାହାରି ପଡ଼ିବ? SO2 ବାହାରି ପଡ଼ିବ, HCl ବାହାରି ପଡ଼ିବ। ହବ ନା? କ୍ଲିୟରଲି ବୁଝା ପଡ଼ିଲା? ସୋ ମୁଁ କ'ଣ କରିଦେଲି ରେ? ସୋ ରିଆକ୍ସନ ୱିଥ SOCl2 କରିଦେଲି। ନେକ୍ସଟ ରିଆକ୍ସନ କରିଦେବି। କ'ଣ ଦେଇଛି ଦେଖ, ରିଆକ୍ସନ ୱିଥ କ'ଣ ଦେଇଛି ଦେଖ, କାହା ସାଙ୍ଗେ? NaHCO3। Reaction with NaHCO3, sodium bicarbonate. କ'ଣ ହବ ରେ ପିଲେ? ମୁଁ ଏସିଟିକ ଏସିଡ କୁ ନେବି, ହଁ ନା ନାଇଁ? କାହା ସାଙ୍ଗେ ରିଆକ୍ସନ କରିଦେବି? NaHCO3। ଏ କାହିଁରେ କନଭର୍ଟ ହେଇଯିବ ପିଲେ? CH3 C double bond O O Na, ହଁ ନା ନାଇଁ? O Na ରେ ହେଇଗଲା। ପ୍ଲସ୍ କ'ଣ ବାହାରି ପଡ଼ିବ? CO2 ବାହାରି ପଡ଼ିବ, ପ୍ଲସ୍ ୱାଟର ବାହାରି ପଡ଼ିବ। ବଢିଆ ରିଆକ୍ସନ ଯାକ ପିଲେ, ସିଓର କ୍ୱେଶ୍ଚିନ୍ ଏ ଯାକ କା ତମ କାଉନସିଲରେ ଆସିପାରେ, ହଁ ନା? ସୋ ମନେ ରଖ ଭଲ କି। 3 ନମ୍ବର କ'ଣ କରିଦେବି? ୱାର୍ଡିଂ ଲେଖିବାକୁ ପଡ଼ିବ। ୱିଥାଉଟ୍ ୱାର୍ଡିଂ ରେ ତମକୁ ମାର୍କ ମିଳିବନି। ୱାର୍ଡିଂ ଲେଖିଦବ, ରିଆକ୍ସନଟା ଲେଖିଦବ। ୱାର୍ଡିଂ ମୁଁ ଅଲରେଡି ତମକୁ କ୍ଲିୟରଲି ବୁଝେଇ ଦେଇଛି ୱାର୍ଡିଂ କେମିତି ଲେଖିବ। ଓକେ, ସୋ ଏବେ କ'ଣ କରିଦବା? ରିଆକ୍ସନ ୱିଥ୍ କାହା ସାଙ୍ଗେ ଦେଖିଦିଅ, P2O5, reaction with phosphorus pentoxide P2O5। କ'ଣ କରିବାରେ ପିଲେ? ଏସିଟିକ ଏସିଡ ନେଇଯିବା, ହଁ ନା? ଏସିଟିକ ଏସିଡ ନେଇଯିବା। କେତେଟା ମଲିକୁଲ ନେବାର ଅଛି? ଦିଟା ମଲିକୁଲ ନେବାର ଅଛି। ଓକେ, କେତେଟା ମଲିକୁଲ ପିଲେ? ଦିଟା molecule. In presence of P2O5 ମୁଁ ତାକୁ ରିଆକ୍ସନ କରିବି, ହଁ ନା? ହବ କିରେ? ଯେତେବେଳେ ମୁଁ P2O5 ରେ ତାକୁ ରିଆକ୍ସନ କରିବି, ସିଏ ଗୋଟେ ଏନହାଇଡ୍ରାଇଡ ରେ କନଭର୍ଟ ହେଇଯିବ, CH3 C double bond O C double bond O CH3। ଦେଖିଲ, CH3 C double bond O C double bond O CH3। କ'ଣ ବଳିଲା? ୱାଟର ବଢିଗଲା। ଇଏ ୱାଟର ବାହାରି ପଡ଼ିବ। ହଁ କିରେ ପିଲେ, ବୁଝା ପଡୁଛି କିରେ? ଆରାମ ସେ କ୍ଲିୟର ହେଇଯିବ ନା? ତ କ'ଣ ଲେଖା ହେଲା? ମତେ କାହା ସାଙ୍ଗେ ରିଆକ୍ସନ କଲି ରେ? SOCl2 ସାଙ୍ଗେ ରିଆକ୍ସନ କଲି, NaHCO3 ସାଙ୍ଗେ ରିଆକ୍ସନ କଲି, P2O5 ସାଙ୍ଗେ ରିଆକ୍ସନ କଲି। ଆଉ ଥରେ ମୁଁ ଡିସ୍କସନ କରିଦଉଛି, ଦେଖ। ଫାର୍ଷ୍ଟ ଥିଙ୍ଗ ହଉଛି କ'ଣ ଦେଲାରେ ପିଲେ? ମୋନୋକାର୍ବୋକ୍ସିଲିକ ଏସିଡ କେମିତି ପ୍ରିପେୟାର କରିବା ଇଷ୍ଟର ହେଇକି ଆଲକିଲ ସିଆନାଇଡ କୁ। ଇଷ୍ଟର ଦ୍ୱାରା ମୁଁ କ'ଣ କଲି ରେ? ତାକୁ ଏସିଡିଫିକେସନ ମିନ୍ସ ଏସିଡିକ ହାଇଡ୍ରୋଲିସିସ୍ କରିଦବା। ଏସିଡିକ ହାଇଡ୍ରୋଲିସିସ୍ କଲେ ସେ କାର୍ବୋକ୍ସିଲିକ ଏସିଡ ମିଳିଯିବ, ଆଲକୋହଲ ମିଳିଯିବ। ଗୋଟେ ପ୍ରିପାରେସନ। ଆଲକିଲ ସିଆନାଇଡ ରୁ କେମିତି ମିଳିବ? ଆଲକିଲ ସିଆନାଇଡ କୁ ମୁଁ କ'ଣ କରିଦେବି? ଫୁଲି ହାଇଡ୍ରୋଲିସିସ୍ କରିଦେବି। ଫୁଲି ହାଇଡ୍ରୋଲିସିସ୍ କଲେ ମତେ କ'ଣ ମିଳିଯିବ ରେ ପିଲେ? କାର୍ବୋକ୍ସିଲିକ ଏସିଡ ମିଳିଯିବ। ନେକ୍ସଟ ପିଲେ, ମତେ କହିଛି ସିଏ ପ୍ରପର୍ଟି। ପ୍ରପର୍ଟି କ'ଣ କହିଛି? Reaction with SOCl2। ଯେତେବେଳେ ମୁଁ SOCl2 ସାଙ୍ଗେ ରିଆକ୍ସନ କରିବି ପିଲେ, ସେ କାହିଁରେ କନଭର୍ଟ ହେଇଯିବ? ଗୋଟେ ଏସିଡ କ୍ଲୋରାଇଡ ରେ କନଭର୍ଟ ହେଇଯିବ। ସେମିତି NaHCO3, sodium bicarbonate ସାଙ୍ଗେ ରିଆକ୍ସନ କଲେ ସେ କାହିଁରେ କନଭର୍ଟ ହେଇଯିବ? ସୋଡିୟମ କାର୍ବୋକ୍ସିଲେଟ ଆୟନ, କାର୍ବୋକ୍ସିଲେଟ ଆୟନ ରେ କନଭର୍ଟ ହେଇଯିବ। ଓକେ, और ସୋଡିୟମ ଏସିଟେଟ ବୋଲି କହିବା ଆମେ ତାକୁ। ସୋ P2O5 ସାଙ୍ଗେ ରିଆକ୍ସନ କଲେ ଦିଟା ମଲିକୁଲ ମତେ ନବାର ଅଛି କାର? କାର୍ବୋକ୍ସିଲିକ ଏସିଡ ର। ମତେ ସେ ଗୋଟେ ଏନହାଇଡ୍ରାଇଡ ରେ କନଭର୍ଟ ହେଇଯିବ। ଏନହାଇଡ୍ରାଇଡ ର ନାଁ କଣ? ଏ ଏନହାଇଡ୍ରାଇଡ ର ନାଁ କଣ ରେ? ଇଥାନୋଇକ ଏନହାଇଡ୍ରାଇଡ, ଇଥାନୋଇକ ଏନହାଇଡ୍ରାଇଡ। କାହିଁକି? ଏପଟ କାର୍ବନ ସେପଟ କାର୍ବନ ସମାନ ଅଛି, ସେଟା ପାଇଁ ଆମେ ତା ନାଁ ଦେଇଦବା ଇଥାନୋଇକ ଏନହାଇଡ୍ରାଇଡ। ଓକେ, ନେକ୍ସଟ ଯିବା, ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଯିବା। How benzoic acid is prepared from toluene and Grignard's reagent? Toluene ହେଇକି Grignard's reagent ରୁ ମୁଁ benzoic acid କୁ କେମିତି ପ୍ରିପେୟାର କରିବି? ଫାର୍ଷ୍ଟ ପିଲେ ପ୍ରିପାରେସନ, ଓକେ, କୋଉଠରୁ? ଟଲ୍ୟୁନ ରୁ। ଆମେ ଅଲରେଡି ଜାଣିଛେ ପିଲେ, ବହୁତ ଟାଇମ ଏଇଟା ପଢି ଦେଇଛେ। ଓକେ, ସୋ ଟଲ୍ୟୁନ ନେଇଯିବି, ଏଇଟା ହଉଛି ଟଲ୍ୟୁନ ପିଲେ, ହଁ ନା? ତାକୁ କଣ କରିବି? KMnO4 ସାଙ୍ଗେ ଟ୍ରିଟ୍ କରିବି। ଇଏ କାହିଁରେ କନଭର୍ଟ ହେଇଯିବ? ଇଏ କନଭର୍ଟ ହେଇଯିବ ପିଲେ ତମର ବେଞ୍ଜୋଇକ ଏସିଡ। ଓକେ, ନେକ୍ସଟ ମତେ କଣ କହିଛି? କୋଉଠୁ ପ୍ରିପେୟାର କରିବାକୁ କହିଛି ରେ ପିଲେ? ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ରୁ କହିଛି, ହଁ ନା? ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ କଣ? ଦେଖ, ମୁଁ କାହାକୁ ନେବି ରେ, କାହାକୁ ନେଇକି ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ସାଙ୍ଗେ ରିଏକ୍ସନ କରିବି? ଏଇଟା ହଉଛି ତମର ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ। କଣ? CH3MgBr। CH3MgBr ବଦଳରେ ଆମେ କଣ ନେଇଯିବା? ଦେଖ, 1 ମିନିଟ, ଏମିତି କରିଦେବି। ଫିନାଇଲ ମ୍ୟାଗ୍ନେସିୟମ ବ୍ରୋମାଇଡ ନେଇଯିବି, କାର୍ବନ ଡାଇଅକ୍ସାଇଡ ସାଙ୍ଗେ ଟ୍ରିଟ୍ କରିଦେବି, ହଁ ନା? ଇଏ ଏଇଠି ଲାଗିଯିବ, ଇଏ ଏଇଠି ଲାଗିଯିବ। ସେ କଣ ହେଇଯିବ ଦେଖ, ସି ଏଠି ହେଇଗଲା O MgBr, ଇଏ ଡବଲ ବଣ୍ଡ କୁ ଡବଲ ବଣ୍ଡ ଓ, ଏଠି କିଏ ଲାଗିଗଲା? C6H5। Okay, ଆଉ ଥରେ ଲେଖି ଦଉଛି। ଓକେ, କଣ ହେଇଗଲା ଏଠି? C6H5। ଆକୁ କଣ କରିବି ରେ ପିଲେ? ହାଇଡ୍ରୋଲିସିସ୍ କରିଦେବି, ହଁ ନା? ହାଇଡ୍ରୋଲିସିସ୍ କଲେ କାହିଁରେ କନଭର୍ଟ ହେଇଯିବ? C6H5 C double bond O OH plus MgOH Br। So ମତେ କଣ ମିଳିଗଲା ରେ ପିଲେ? ବେଞ୍ଜୋଇକ ଏସିଡ ମିଳିଗଲା। ସୋ ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ବେଞ୍ଜୋଇକ ଏସିଡ କେମିତି ମିଳିବ? ବେଞ୍ଜୋଇକ ଏସିଡ ମତେ ପିଲେ ଟଲ୍ୟୁନ କୁ ଆଲକାଲାଇନ KMnO4 ଦେଲେ ବେଞ୍ଜୋଇକ ଏସିଡ ମିଳିଯିବ। ଫିନାଇଲ ମ୍ୟାଗ୍ନେସିୟମ ବ୍ରୋମାଇଡ କୁ କାର୍ବନ ଡାଇଅକ୍ସାଇଡ ସାଙ୍ଗେ ଟ୍ରିଟ୍ କଲେ ଗୋଟେ ଏଡିସନ ପ୍ରଡକ୍ଟ ମିଳିବ। ସେ ଏଡିସନ ପ୍ରଡକ୍ଟ ମୁଁ କଣ କରିଦେବି? ହାଇଡ୍ରୋଲିସିସ୍ କଲେ ମତେ ବେଞ୍ଜୋଇକ ଏସିଡ ମିଳିଯିବ। ସୋ ଆରାମ ସେ ମନେ ରଖ। ସୋ ଏବେ କୋଉଠକୁ ଯିବା? How CH3COOH can be converted to ethane କହିଲା ମତେ, ବୁଝା ପଡୁଛି? ସୋ ମତେ କଣ କହିଲା ପିଲେ, କେମିତି ମୁଁ CH3COOH କୁ କନଭର୍ଟ କରିବି ଇଥେନ କୁ, ସେଇଟା ମତେ ଦେଖିବାର ଅଛି। ଦେଖ, କନଭର୍ଟ କଣ କରିବି? Convert CH3COOH to ethane କହିଛି ମତେ, ଟୁ ଇଥେନ କହିଛି। ଓକେ, ଆମେ ଜାଣିଛେ ପିଲେ CH3COOH କୁ ଫାର୍ଷ୍ଟ ମୁଁ କଣ କରିବି? NaOH ସାଙ୍ଗେ ଟ୍ରିଟ୍ କରିଦେବି। ସୋ NaOH ସାଙ୍ଗେ ଟ୍ରିଟ୍ କଲେ ସେ କାହିଁରେ କନଭର୍ଟ ହବ? CH3 C double bond ONA ରେ କନଭର୍ଟ ହେଇଯିବ। କ୍ଲିୟର ନା? ସୋ ତାଇରେ କନଭର୍ଟ ହେଲେ ମୁଁ ଏବେ କଣ କରିବି? ସୋଡା ଲାଇମ୍ ଟେଷ୍ଟ କରିଦେବି, NaOH and CaO। ଯେତେବେଳେ ମୁଁ ସୋଡା ଲାଇମ୍ ଟେଷ୍ଟ କରିଦେବି ପିଲେ, ଇଏ କାହିଁରେ କନଭର୍ଟ ହେଇଯିବ? ଆଲକେନ୍ ମାନେ ଗୋଟେ ମିଥେନ ରେ କନଭର୍ଟ ହେଇଯିବ। ଓକେ, ସୋ ଏଇଟା ଯଦି ପ୍ରୋପାନୋଇକ ଏସିଡ ଦେଇଥାନ୍ତା, ଡାଇରେକ୍ଟ ଇଥେନରେ କନଭର୍ଟ ହେଇଯାଇଥାନ୍ତା ପିଲେ। ମତେ ଇଥାନୋଇକ ଏସିଡ ଦେଲା, ସେଟା ପାଇଁ ମୁଁ କାହିଁରେ କନଭର୍ଟ କଲି? ମିଥେନରେ କନଭର୍ଟ କଲି। ବଟ୍ ମତେ ସେ ମିଥେନ କହିନି, ମତେ ସେ ଇଥେନ କହିଛି। ଆରେ ପିଲେ, ମୋ ପାଖରେ ଉର୍ଜ ରିଆକ୍ସନ ଅଛି, ଆରାମରେ କରିଦେବି। ସୋ ଆକୁ କଣ କରିଦେଲି? ଆକୁ କ୍ଲୋରିନେସନ କରିଦେବି। ଇଏ କନଭର୍ଟ ହେଇଯିବ CH3Cl ରେ। ଦିଟା ମଲିକୁଲ ନେଇଯାଅ, 2Na dry ଇଥର ପକେଇ ଦିଅ, ହବ। ଇଏ କାହିଁରେ କନଭର୍ଟ ହେଇଯିବ ତମର? CH3 CH3, that means ethane ରେ କନଭର୍ଟ ହେଇଗଲା। ଆରାମ ସେ ହେଇଗଲା ପିଲେ। ଏସିଟିକ ଏସିଡ ଟୁ ଇଥେନ ମୁଁ କନଭର୍ଟ କରିଦେଲି। ବଢିଆ ପ୍ରିପାରେସନ ପିଲେ, ବଢିଆ କନଭର୍ସନ। ଆଇଡିଆ କର, ମତେ ଯଦି କହିଥାନ୍ତା ସିଏରେ କଣ ବୋଲିକି ଏସିଟିକ ଏସିଡ ଟୁ ମିଥେନ କରେ, ସୋ ଅବଭିୟସଲି ଦିଟା ଷ୍ଟେପରେ ହେଇଯାଇଥାନ୍ତା, ମୋର ଟେନସନ ନଥାନ୍ତା। ସେ କଣ କହିଦେଲା? ଇଥେନ କହିଦେଲା। ସେଟା ପାଇଁ ମୁଁ କଣ କଲି? ମିଥେନ ଆଣିଲି। ମିଥେନକୁ ପୁଣି ଥରେ ଉର୍ଜ ରିଆକ୍ସନ ମତେ କରିବାକୁ ପଡିଲା। ଉର୍ଜ ରିଆକ୍ସନ ପାଇଁ ମୁଁ କଣ କରିବି? ଉର୍ଜ ରିଆକ୍ସନ ପାଇଁ ମୁଁ ଫାର୍ଷ୍ଟ ତାକୁ କ୍ଲୋରିନେସନ କରିଦେବି। କ୍ଲୋରିନେସନ କଲା ପରେ ମୁଁ କଣ କଲି ରେ ପିଲେ? ତାକୁ ସୋଡିୟମ ଡ୍ରାଏ ଇଥର ଦେଲାରୁ, ମାନେ ଉର୍ଜ ରିଆକ୍ସନରେ ସୋଡିୟମ ଡ୍ରାଏ ଇଥର ଦେଲାରୁ ମତେ ଇଥେନ ମିଳିଗଲା। ହଁ ନା? କ୍ଲିୟରଲି ବୁଝା ପଡିଲା? ସୋ ମତେ ଆଉ କଣ କହିଛି ସିଏ ଦେଖ। ଫାର୍ଷ୍ଟ ପ୍ରିପାରେସନ କହିଲା, ଏଇଟା କହିଲା, next explain it acidity with acetic acid କହିଲା। ଆରେ ପିଲେ, ଏସିଡିଟି ଯଦି ମୁଁ ଏକ୍ସପ୍ଲେନ କରିବି, ମତେ ଗୋଟେ ହାଇଡ୍ରୋକାର୍ବନ ନେଇକି କାର୍ବୋକ୍ସିଲିକ ଏସିଡ ର ଏସିଡିଟି କହିଲା। ସୋ ଅବଭିୟସଲି ହାଇଡ୍ରୋକାର୍ବନ ର ତ ଏସିଡିଟି ନଥିବ, ବୁଝା ପଡୁଛି? ସୋ କାର ଏସିଡିଟି ମତେ ଏକ୍ସପ୍ଲେନ କରିବାର ଅଛି? ଏସିଟିକ ଏସିଡ ର। ଆମେ ଜାଣିଛେ ଏସିଟିକ ଏସିଡ ର acidic character greater as compared to hydrocarbon. So ଆମେ କହିଦବା acidity character of acetic acid is greater as compared to hydrocarbon. Clear? ବୁଝା ପଡୁଛି? ତାର କିଛି ଏକ୍ସପ୍ଲେନ କରିବାର ବି ଦରକାର ନାହିଁ। ସୋ ମତେ ଏତିକି କହିଦେଲେ ସରି ପିଲେ, ବେଞ୍ଜୋଇକ ଏସିଡ ମୁଁ କେମିତି ପ୍ରିପେୟାର କରିବି, କୋଉଠରୁ? ଟଲ୍ୟୁନରୁ। ଟଲ୍ୟୁନରୁ କରିବା ପାଇଁ ପିଲେ ମୋ ପାଖରେ ଅଲରେଡି ଅଛି। କଣ ଅଛି ଟଲ୍ୟୁନରୁ କାଢିବା ପାଇଁ? ସିମ୍ପଲି ମୁଁ ଟଲ୍ୟୁନକୁ ଆଲକାଲାଇନ KMnO4 ଦେଲେ ମତେ ବେଞ୍ଜୋଇକ ଏସିଡ ମିଳିଯିବ। ସେମ୍ ମୁଁ ଗ୍ରିଗନାର୍ଡସ ରିଏଜେଣ୍ଟରୁ କେମିତି ପ୍ରିପେୟାର କରିବି? ଆମେ ଜାଣିଛେ ନର୍ମାଲ ଯଦି ଏଲିଫେଟିକ ଯେମିତି କନଭର୍ଟ କରୁଥିଲେ, ଗୋଟେ ଏସିଟିକ ଏସିଡ ନେଇକି ମୁଁ କାର୍ବନ ଡାଇଅକ୍ସାଇଡ ସାଙ୍ଗେ ଟ୍ରିଟ୍ କରିଦଉଥିଲି, ଯୋଉ ଏଡିସନ ପ୍ରଡକ୍ଟ ମିଳୁଥିଲା ତାକୁ ମୁଁ ହାଇଡ୍ରୋଲିସିସ୍ କଲେ ମତେ କଣ ମିଳିଯାଉଥିଲା? ଏସିଟିକ ଏସିଡ ମିଳିଯାଉଥିଲା। ସେମ୍ ସେମିତି ପିଲେ ମୁଁ କଣ କଲି? ଫିନାଇଲ ମ୍ୟାଗ୍ନେସିୟମ ବ୍ରୋମାଇଡ ନେଲି, ତାକୁ କାର୍ବନ ଡାଇଅକ୍ସାଇଡ ସାଙ୍ଗେ ଯେତେବେଳେ ଟ୍ରିଟ୍ କଲି ମତେ ସେମ୍ ଏଡିସନ ପ୍ରଡକ୍ଟ ଗୋଟେ ମିଳିଲା। ତାପରେ ତାକୁ ହାଇଡ୍ରୋଲିସିସ୍ କଲାରୁ ମତେ ମିଳିଗଲା ପିଲେ କଣ? ସେମ୍ ତମର ବେଞ୍ଜୋଇକ ଏସିଡ ହବ। କ୍ଲିୟରଲି ବୁଝା ପଡିଲା? ମୁଁ କଣ କରିଦେଲି ପିଲେ? Question number 7 and question number 8 complete କରିଦେଲି। ଓକେ, ବୁଝା ପଡୁଛି? ସୋ ଏମିତି ଆମେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ କରିବା ପିଲେ। ଓକେ, ସୋ ମୋର ଆଜି କଣ ସରିଗଲା? Question number 7 and 8 complete ହେଇଗଲା। ମୁଁ ଫାର୍ଷ୍ଟରୁ 1, 2, 3, 4 question complete କରିଦେଇଛି, 5, 6 ବି କମ୍ପ୍ଲିଟ୍ କରିଦେଇଛି। ଆଜି ମୁଁ କଣ କଲି ପିଲେ? ତମର 7 and 8 question number complete କଲି। ଓକେ, ବୁଝା ପଡୁଛି? ସେମିତି ଆଗକୁ ଆଗକୁ ଯିବା, ଡିଫରେଣ୍ଟ କ୍ୱେଶ୍ଚିନ୍ ଅଛି, ମେ ବି 10ଟା କ୍ୱେଶ୍ଚିନ୍ ଅଛି, ସେ ସବୁ ଯାକ ଆମେ କଣ କରିବା? ଡିସ୍କସନ କରିକି କମ୍ପ୍ଲିଟ୍ କରିଦେବା। ଓକେ, ସୋ ଆମର ଲଙ୍ଗ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯିବ। ଲଙ୍ଗ କ୍ୱେଶ୍ଚିନ୍ କମ୍ପ୍ଲିଟ୍ କଲା ପରେ ଆମେ ଡାଇରେକ୍ଟ ପଳେଇବା ଏମାଇନ୍ସକୁ। ଏମାଇନ୍ସ କଲା ପରେ ବାୟୋମଲିକୁଲ, ବାୟୋମଲିକୁଲ୍ସ କଲା ପରେ ତମର ସେଇ ଇନଅର୍ଗାନିକ। ଓକେ, ଟେନସନ ନାହିଁ ପିଲେ, ଆମେ ଯେମିତି ହେଲେ ଚେଷ୍ଟା କରିବା ଜାନୁଆରୀ ଫାର୍ଷ୍ଟ ୱିକ୍ ଭିତରେ ତମ ପ୍ରାକ୍ଟିକାଲ ଭିତରେ ଆମେ କେମିତି କମ୍ପ୍ଲିଟ୍ କରିଦେବାକୁ ହୋଲ ସିଲାବସ୍। ଓକେ, ତାପରେ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସବୁ ଯାକ ଡିସ୍କସନ ଷ୍ଟାର୍ଟ କରିବା। ସୋ ସେଇଟା ତମକୁ ବହୁତ ହେଲ୍ପ ହବ ତମର CHSE 2024 ପାଇଁ। ଓକେ, ସୋ thank you. ଆମେ ନେକ୍ସଟ କ୍ଲାସରେ ବାକି ଜିନିଷ ଡିସ୍କସନ କରିବା। Thank you.